ବଡ଼ ବଡ଼ ପଦବୀ ଦେଇଥିଲେ, ହାରିଲା ପରେ ବି ଯୋଜନା ବୋର୍ଡର ଉପାଧ୍ୟକ୍ଷ କରିଥିଲେ ମୁଖ୍ୟମନ୍ତ୍ରୀ। ଆଜି ପରିସ୍ଥିତି ବଦଳି ଯାଇଛି ବୋଲି କହିଲେ ସଞ୍ଜୟ ଦାସବର୍ମା।ଆମକୁ ସତର୍କ ହେବାକୁ ପଡ଼ିବ ବୋଲି କହିଛନ୍ତି ସଞ୍ଜୟ ଦାସବର୍ମା। କିଛି ବିଦେଶୀ ଶକ୍ତି ଓଡ଼ିଶାକୁ ଲୁଟିବାକୁ ଚାହୁଁଛନ୍ତି, ଓଡ଼ିଶାର ଖଣିଜ ସମ୍ପଦ ରତ୍ନଭଣ୍ଡାରକୁ ଲୁଟିବାକୁ ଚାହୁଁଛନ୍ତି। ସେମାନେ ଭାବୁଛନ୍ତି ଓଡ଼ିଶାକୁ ଲୁଟି ପଳାଇବେ, ସେମାନଙ୍କୁ ପରାସ୍ତ କରିବାକୁ ପଡ଼ିବ, ଷଡ଼ଯନ୍ତ୍ର ପଣ୍ଡ କରିବାକୁ ପଡ଼ିବ। ଜନସମ୍ପର୍କ ପଦଯାତ୍ରାରେ ଏଭଳି ବିସ୍ଫୋରକ ବୟାନ ଦେଇଛନ୍ତି ସଞ୍ଜୟ ଦାସ ବର୍ମା। ପୁରୀ ସଦର ବ୍ଲକର ମାଳସାହିରେ ପଦଯାତ୍ରା ବେଳେ ଏଭଳି ବୟାନ ରଖିଛନ୍ତି ସଞ୍ଜୟ ଦାସ ବର୍ମା। ବିଜେଡି ନେତା ସଞ୍ଜୟ ଦାସ ବର୍ମାଙ୍କ ପ୍ରତିକ୍ରିୟା, ମୁଖ୍ୟମନ୍ତ୍ରୀ ମୋତେ ମନ୍ତ୍ରୀ କରିଥିଲେ, ବଡ଼ ବଡ଼ ପଦବୀ ଦେଇଥିଲେ, ହାରିଲା ପରେ ବି ଯୋଜନା ବୋର୍ଡ଼ ଉପାଧ୍ୟକ୍ଷ କରିଥିଲେ ମୁଖ୍ୟମନ୍ତ୍ରୀ। ଆଜି ପରିସ୍ଥିତି ବଦଳି ଯାଇଛି ବୋଲି କହିଲେ ସଞ୍ଜୟ ଦାସ ବର୍ମା।ଆମକୁ ସତର୍କ ହେବାକୁ ପଡ଼ିବ ବୋଲି କହିଛନ୍ତି ସଞ୍ଜୟ ଦାସ ବର୍ମା। କିଛି ବିଦେଶୀ ଶକ୍ତି ଓଡ଼ିଶାକୁ ଲୁଟିବାକୁ ଚାହୁଁଛନ୍ତି, ଓଡ଼ିଶାର ଖଣିଜ ସମ୍ପଦ ରତ୍ନଭଣ୍ଡାରକୁ ଲୁଟିବାକୁ ଚାହୁଁଛନ୍ତି। ସେମାନେ ଭାବୁଛନ୍ତି ଓଡ଼ିଶାକୁ ଲୁଟି ପଳାଇବେ, ସେମାନଙ୍କୁ ପରାସ୍ତ କରିବାକୁ ପଡ଼ିବ, ଷଡ଼ଯନ୍ତ୍ର ପଣ୍ଡ କରିବାକୁ ପଡ଼ିବ। ଜନସମ୍ପର୍କ ପଦଯାତ୍ରାରେ ଏଭଳି ବିସ୍ଫୋରକ ବୟାନ ଦେଇଛନ୍ତି ସଞ୍ଜୟ ଦାସ ବର୍ମା। ପୁରୀ ସଦର ବ୍ଲକର ମାଳସାହିରେ ପଦଯାତ୍ରା ବେଳେ ଏଭଳି ବୟାନ ରଖିଛନ୍ତି ସଞ୍ଜୟ ଦାସ ବର୍ମା। ତେବେ ଆଜି ପୁରୀ ସଦର ବ୍ଲକର ମାଳସାହିରେ ପଦଯାତ୍ରା ବେଳେ ବୟାନ ରଖିଛନ୍ତି ସଞ୍ଜୟ ଦାସ ବର୍ମା। ସେ କହିଛନ୍ତି କି ମୁଖ୍ୟମନ୍ତ୍ରୀ ମୋତେ ମନ୍ତ୍ରୀ କରିଥିଲେ, ବଡ଼ ବଡ଼ ପଦବୀ ଦେଇଥିଲେ, ହାରିଲା ପରେ ବି ଯୋଜନା ବୋର୍ଡ଼ ଅଧ୍ୟକ୍ଷ କରିଥିଲେ ମୁଖ୍ୟମନ୍ତ୍ରୀ। ଆଜି ପରିସ୍ଥିତି ବଦଳି ଯାଇଛି ବୋଲି କହିଛନ୍ତି ସଞ୍ଜୟ ଦାସ ବର୍ମା।ଆମକୁ ସତର୍କ ହେବାକୁ ପଡ଼ିବ ବୋଲି କହିଛନ୍ତି ସଞ୍ଜୟ ଦାସ ବର୍ମା। ସିଧାସଳଖ ଅଧିକ ସୂଚନା ଆଲୋଚନା ପାଇଁ ଯିବା, ଆମ ପ୍ରତିନିଧି ରାଜେଶ ସାମନ୍ତରାୟ ଅଛନ୍ତି। ରାଜେଶ, ଆଜି ସଞ୍ଜୟ ଦାସ ବର୍ମା ଯେଉଁ ବୟାନ ରଖିଛନ୍ତି, ଓଡ଼ିଶାକୁ କିଏ ଲୁଟିବାକୁ ଚାହୁଁଛି, ଖଣି ଏବଂ ଯେଉଁ ଅଛି ଶ୍ରୀମନ୍ଦିରର ରତ୍ନଭଣ୍ଡାର କିଏ ଲୁଟିବାକୁ ଚାହୁଁଛନ୍ତି, ପରୋକ୍ଷରେ ସେ କାହାକୁ ଇଙ୍ଗିତ କରିଛନ୍ତି?
ଦେଖନ୍ତୁ, ସଞ୍ଜୟ ଦାଶ ବର୍ମାଙ୍କ ଇଙ୍ଗିତ କାହାକୁ ବୁଝାଉଛି, ଏଠି ବିଦେଶୀ ଶକ୍ତି କାହାକୁ କହୁଛନ୍ତି ତାହା ତ ସେ ଖୁଲାସା କରିନାହାନ୍ତି, କିନ୍ତୁ ତାଙ୍କର ଏଇ ବକ୍ତବ୍ୟରୁ ଜଣାପଡ଼ୁଛି ସେ ବହୁତ ଅସନ୍ତୁଷ୍ଟ ଅଛନ୍ତି। ଅସନ୍ତୁଷ୍ଟ ଅଛନ୍ତି କ'ଣ ପାଇଁ ନା ତାଙ୍କୁ ମନ୍ତ୍ରୀ ପଦ ଦିଆଯାଉ ନାହିଁ, ତାଙ୍କୁ ଲଢ଼ିବା ପାଇଁ ଏମଏଲଏ ଟିକେଟ୍ ଦିଆଯାଉ ନାହିଁ, ତାଙ୍କୁ କୌଣସି ବୋର୍ଡର କିମ୍ବା କର୍ପୋରେସନର ଦାୟିତ୍ୱ ଦିଆଯାଉ ନାହିଁ। ତାଙ୍କୁ ସବୁଆଡ଼ୁ ପକ୍ଷଛେଦନ କରିଦେଇଛନ୍ତି ଏବଂ ପକ୍ଷଛେଦନ ପରେ ସିଏ ବର୍ତ୍ତମାନ ଗୋଟେ ଡେଣା ହାତ ଗୋଡ଼ ବିହୀନ ଗୋଟେ ପକ୍ଷୀ ହେଇ ବସିଛନ୍ତି, ଯୋଉ ପକ୍ଷୀ କେବଳ ରାବୁଛି। ଅର୍ଥାତ୍ ଆମେ ଯଦି କହିବା ତାହେଲେ ସଞ୍ଜୟ ଦାଶ ବର୍ମାଙ୍କ ରାବ ନିଜ ଭିତରର ଅସନ୍ତୋଷକୁ ପ୍ରକାଶ କରୁଛି ଏବଂ କହୁଛି ଯେ ମୋତେ ଟିକେଟ୍ ଖଣ୍ଡେ ଦିଅ, ମୋତେ ଗୋଟେ ଯୋଜନା ବୋର୍ଡର ଉପାଧ୍ୟକ୍ଷଟେ କରିଦିଅ, ନହେଲେ ମୋତେ କିଛି ବଡ଼ ପଦବୀଟେ ଦିଅ, ମୁଁ କର୍ମୀ ଭଳି ରହିବାକୁ ଚାହୁଁନି। ଏକଥା ଆମେ ଏଇଥିପାଇଁ କହୁଛୁ, ଦିନ ଥିଲା ଯେତେବେଳେ ସଞ୍ଜୟ ଦାଶ ବର୍ମା ପାୱାର କରିଡରର ସବୁଠୁ ପାୱାରଫୁଲ ନେତା ଥିଲେ, ତାଙ୍କୁ ମନ୍ତ୍ରୀ ପଦ ମିଳୁଥିଲା, ତାଙ୍କର ସାଙ୍ଗଠନିକ ଦାୟିତ୍ୱରେ ତାଙ୍କର ପରାମର୍ଶ ନିଆଯାଉଥିଲା, ବଡ଼ ବଡ଼ ବୈଠକରେ ତାଙ୍କର ଉଠାବସା ରହୁଥିଲା, ସେ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଉଥିଲେ, ମୁଖ୍ୟମନ୍ତ୍ରୀଙ୍କର ନିକଟତର ଥିଲେ। ଏବେ କିନ୍ତୁ ସେ ଆଉ ନାହାନ୍ତି। ଏସବୁ ଆମେ କହିପାରିବା ପାୱାର କରିଡରରୁ, ଚୌକିରୁ ଏବଂ ଆରାମରୁ ସେ ସବୁ ବଞ୍ଚିତ ହୋଇଛନ୍ତି ଏବଂ ବଞ୍ଚିତ ହୋଇକି ଏବେ ଗୋଟେ କର୍ମୀ ଭଳିଆ ଜୀବନଯାପନ କରୁଛନ୍ତି। ଯେତେବେଳେ ଗୋଟେ ରାଜା ଗୋଟେ ପ୍ରଜା ପାଲଟିଯାଏ, ସେତେବେଳେ ସେଇ ପ୍ରଜା ବୋଲି ସେ ନିଜକୁ ଗ୍ରହଣ କରେ ନାହିଁ, କାରଣ ରାଜା ସବୁବେଳେ ନିଜକୁ ରାଜା ବୋଲି ବିବେଚନା କରେ ଏବଂ ମାନିନିଏ ଯେ ମୁଁ ରାଜା ଥିଲି, ରାଜା ଅଛି, ରାଜା ରହିବି। ତେଣୁ ଏଠି ଗଣତନ୍ତ୍ର ଚାଲିଛି। ଗଣତନ୍ତ୍ର ଭିତରେ ତ ସବୁବେଳେ ଜଣିଏ କ୍ଷମତାର ଅଳିନ୍ଦରେ ରହିବ ବୋଲି ମାନେ ନାହିଁ। ଦେଖନ୍ତୁ, ଯେତେ ବଡ଼ ଦଳ ସେତେ ବଡ଼, ସେତେ ଅଧିକ ହେଉଛନ୍ତି କର୍ମୀ, ସେତେ ଅଧିକ ନେତା, ସେତେ ଅଧିକ ଆଶାୟୀ। ତେଣୁ ସମୟ ସମୟରେ ପରିବର୍ତ୍ତନ ହୁଏ ପାୱାର କରିଡର ସବୁ। ତେଣୁ ବର୍ତ୍ତମାନ ପାୱାର କରିଡରରୁ ସଞ୍ଜୟ ଦାଶ ବର୍ମା ହଟି ଯାଇଛନ୍ତି, ଏଭଳି ବିଷୋଦ୍ଗାର କରୁଛନ୍ତି। ଅପରପକ୍ଷେ ଆଉ ଗୋଟିଏ କଥା ସେ ଯାହା କହିଛନ୍ତି ଯେ ଓଡ଼ିଶାର ଖଣି ପାଣି ଏ ରତ୍ନ ଭଣ୍ଡାରକୁ ଲୁଟିବାକୁ ପ୍ରୟାସ ଚାଲିଛି, ଏକଥା କେବଳ ସଞ୍ଜୟ ଦାଶ ବର୍ମାଙ୍କର ବୟାନ ନୁହେଁ, ଯେଉଁମାନେ ବିଜେଡି ଭିତରେ ଥାଇ ବିଜେଡିକୁ ବିଦ୍ରୋହ କରୁଛନ୍ତି ସେମାନେ ସବୁ କହିଛନ୍ତି। ତେଣୁ ଆମେ କାହା କଥାକୁ ବିଶ୍ୱାସ କରିବା, ସେଇ ଦଳର ପୁରୁଣା ଆନୁଗତ୍ୟ ଏବଂ ପ୍ରମୁଖ ନେତାମାନଙ୍କୁ ନା ଯେଉଁମାନେ ଏବେ ଏବେ ନୂଆ ଦାୟିତ୍ୱରେ ରହିଛନ୍ତି ସେମାନଙ୍କୁ? ତେଣୁ ମୋଟାମୋଟି ଭାବେ ଦୁଇଟି ଭାଗରେ ବର୍ତ୍ତମାନ ବିଜେଡି ବିଭକ୍ତ ହେଲାଣି।
ରାଜେଶ, ସଞ୍ଜୟ ଦାସ ବର୍ମାଙ୍କର ପ୍ରତିକ୍ରିୟାକୁ ନେଇକି ଆମେ ଆଲୋଚନା କରୁଛୁ, ଫେରିବି ଆପଣଙ୍କ ପାଖକୁ, କିନ୍ତୁ ଚାଲନ୍ତୁ ଶୁଣିବା ସଞ୍ଜୟ ଦାସ ବର୍ମା ଆଜି ପଦଯାତ୍ରା ସମୟରେ କ'ଣ ସବୁ ବୟାନ ରଖିଛନ୍ତି।
ଗୋଟିଏ ହେଉଛି।
ନେଇଛି।
ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ପଦଯାତ୍ରା ହେଇଛି, ଅଦ୍ଭୁତପୂର୍ବ ସମର୍ଥନ। ପହରଦିନ 2 ଦିନ ତଳେ କୃଷ୍ଣପ୍ରସାଦରେ ହେଇଥିଲା, ଅଦ୍ଭୁତପୂର୍ବ ସମର୍ଥନ। ଆଜି ମଧ୍ୟ 11 ପଞ୍ଚାୟତରେ ମୁଁ ଅଭିଭୂତ ହେଇଯାଇଛି, ଯେଉଁଭଳି ଭାବରେ ମା ମାନେ, ଗୁରୁଜନ ମାନେ, ଯୁବକ ସାଥୀ ମାନେ ଏଠି ଉପସ୍ଥିତ ଅଛନ୍ତି। ମୁଁ ମା ମାନଙ୍କୁ ନିବେଦନ କରିବି, ହେ ମା, ତମେ ତମ ପଣତ କାନିରେ ମତେ ଘୋଡ଼େଇକି ରଖ, ଆମ ସମସ୍ତଙ୍କୁ ଘୋଡ଼େଇକି ରଖ ଏ ଷଡ଼ଯନ୍ତ୍ର ବିରୁଦ୍ଧରେ ଲଢ଼େଇ କରିବା ପାଇଁ। କିଛି ବିଦେଶୀ ଶକ୍ତି ଦେଖୁଛନ୍ତି ଓଡ଼ିଶାର ଖଣିଜ ସମ୍ପଦ, ଓଡ଼ିଶାର ପ୍ରାଚୁର୍ଯ୍ୟ, ଓଡ଼ିଶାର ରତ୍ନଭଣ୍ଡାର, ତାକୁ ଲୁଣ୍ଠନ କରିକି ଆମେ ପଳେଇବୁ। ମୁଁ କହି ରଖିବାକୁ ଚାହେଁ, ଏ ଜାତି ଭିତରେ ମଧ୍ୟ କିଛି ଶିଖି ମନେଇଥିଲେ, ଯୋଉମାନେ ସେ ନିଶ୍ରାଦ୍ଧ ରାତ୍ରିରେ ବ୍ରିଟିଶ କି ଦେଖେଇଦେଲେ, ତମେ ଏଇ ବାଟେ ଗଲେ ଓଡ଼ିଶାର ଶେଷ ସ୍ୱାଧୀନ ଦୁର୍ଗ ଦଖଲ କରିବ। ଆଜି ମଧ୍ୟ ଓଡ଼ିଶାରେ ଏଇଭଳି ଶକ୍ତିମାନେ ସକ୍ରିୟ ଅଛନ୍ତି। ଆମେ ସେମାନଙ୍କୁ ପରାହତ କରିବାକୁ ପଡ଼ିବ, ଏ ଷଡ଼ଯନ୍ତ୍ରକୁ ପରାହତ କରିବାକୁ ପଡ଼ିବ।
ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନ୍ର ପ୍ରତିନିଧି ସଞ୍ଜୟ ମହାପାତ୍ର ମଧ୍ୟ ଅଛନ୍ତି। ସଞ୍ଜୟ, ଯଦି ଦେଖିବା ପୁରୀ ସଦର ବ୍ଲକ ମାଳସାହିରେ ଯେଉଁ ପଦଯାତ୍ରା ଆୟୋଜନ କରାଯାଇଥିଲା, ସଞ୍ଜୟ ଦାସ ବର୍ମା ତାର ନେତୃତ୍ୱ ନେଇଥିଲେ କି? ଏହା ପୂର୍ବରୁ ମଧ୍ୟ କେଉଁ କେଉଁ ଏରିଆରେ ପଦଯାତ୍ରା ଅନୁଷ୍ଠିତ ହୋଇଛି, ସଭା ଅନୁଷ୍ଠିତ ହୋଇଛି, ଏହାର ସଭାପତିତ୍ୱ କିଏ କରିଛନ୍ତି ଏବଂ ଏହି ପଦଯାତ୍ରାର ମୂଳ ଲକ୍ଷ୍ୟ କ'ଣ ରହିଛି?
ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ଏ ତ ସଞ୍ଜୟ ଦାସ ବର୍ମା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରୁ ସେ ପ୍ରତିନିଧିତ୍ୱ କରନ୍ତି ଏବଂ ବିଜେଡିରେ ମଧ୍ୟ ସେ ସକ୍ରିୟ ଭାବରେ ସେ ଅଛନ୍ତି ଏବଂ ଅନେକ ବର୍ଷ ହେଲା ସେ ବିଜେଡିର ବିଧାୟକ ଥିଲେ ଏବଂ ଏଇ ଯୋଉ ଆପଣଙ୍କର 2019 ନିର୍ବାଚନରେ ସିଏ ବିଜେଡିରେ ବିଧାୟକ ଭାବରେ ଯେତେବେଳେ ପରାସ୍ତ ହେଇଥିଲେ, ତାପରେ ବର୍ତ୍ତମାନ ଆପଣ ଜାଣିଛନ୍ତି ବିଜେଡିର ସେ ସକ୍ରିୟ ଏକ ନେତା ଭାବରେ ସେ କାର୍ଯ୍ୟ କରୁଛନ୍ତି। ଏବଂ ଆମେ ଯଦି କହିପାରିବା, ଆଜି ଯୋଉ ଗତ 13 ତାରିଖ ଦିନ ଯୋଉ ଆମର ନରସିଂହପୁରର ସେ ଯୋଉ ରହିଛି ଆପଣଙ୍କର ମାଳସାହି ମେଳନ ପଡିଆରେ ଯୋଉ ଭାଷଣ ଦେଇଛନ୍ତି, ଯୋଉ ସ୍ପିଚ ଦେଇଛନ୍ତି, ଏ ସ୍ପିଚରେ ସ୍ପଷ୍ଟ ଭାବରେ ସେ ମାନେ ବିରୋଧୀ ଶକ୍ତି ଉଦ୍ଦେଶ୍ୟରେ ସେ କହିଛନ୍ତି, ଯଦି ବିଜେଡି ବା ତାଙ୍କ ନିଜ ବିଜେଡି ଦଳ ବିରୁଦ୍ଧରେ ସେ କହିଥାନ୍ତେ ବା ବିଜେଡିର କିଛି ନିର୍ଦ୍ଦିଷ୍ଟ ଯୋଉ ନେତୃବୃନ୍ଦଙ୍କ ଉଦ୍ଦେଶ୍ୟରେ ସେ କହିଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଏଠି ସେ କହିନଥାନ୍ତେ। ଅନ୍ୟ ଏକ ସ୍ଥାନରେ ବା ଯଦି ବିଜେଡି ପରିତ୍ୟାଗ କରିବା ପାଇଁ ଚାହୁଁଥାନ୍ତେ, ତାହେଲେ ସାମ୍ବାଦିକ ସମ୍ମିଳନୀ ଜରିଆରେ ସେ କହିଥାନ୍ତେ। କିନ୍ତୁ ବିଜେଡି ପତାକା, ଯୋଉଟା କି ଶଙ୍ଖ ପତାକାକୁ କାନ୍ଧରେ ପକାଇକିରି ହଜାର ହଜାର ବିଜେଡି କର୍ମୀଙ୍କ ଗହଳରେ ଏବଂ ଜନସମ୍ପର୍କ ଯାତ୍ରାରେ ସେ ଏଭଳି କଥା କହିନଥାନ୍ତେ। କିନ୍ତୁ ସେ ଯୋଉଭଳି ଢଙ୍ଗରେ କହିଛନ୍ତି, ଗୋଟେ ବିରୋଧୀ ଶକ୍ତିକୁ ଉଦ୍ଦେଶ୍ୟରେ ସେ କହିଛନ୍ତି, ଯେଉଁମାନେ କି ଓଡ଼ିଶାରେ ଷଡ଼ଯନ୍ତ୍ର କରୁଛନ୍ତି ଯେ ପୁନର୍ବାର ଏ ସରକାରକୁ ହଟେଇକିରି ବା ସେମାନେ ଆସିକିରି ଏଠି ଲୁଣ୍ଠନ କରିବେ ଏବଂ ଏଠି ରତ୍ନଭଣ୍ଡାର ଓଡ଼ିଶାରେ ଯାହା ସବୁ ରହିଛି ତାକୁ ଲୁଣ୍ଠନ କରିବେ ବା ମାନେ ତେଣୁ ଓଡ଼ିଶାବାସୀଙ୍କ ବିରୋଧରେ ଗୋଟେ ଷଡ଼ଯନ୍ତ୍ର ରଚିବେ ବୋଲିକିରି ମଧ୍ୟ ସେ ସ୍ପଷ୍ଟ ଭାବରେ କହୁଛନ୍ତି। ଏବଂ ଆମେ କହିପାରିବା ଯେ ଯେହେତୁ ତାଙ୍କର ଏଇ ଯୋଉ ବୟାନ, ଏ ବୟାନକୁ ଯଦି ଆମେ ତର୍ଜମା କରିବା, ନିଶ୍ଚିତ ଭାବରେ ସେ ଯାହାଙ୍କୁ ରତ୍ନଭଣ୍ଡାର ଲୁଟିବା କଥା କହୁଛନ୍ତି ବା ଯେ ତାଙ୍କ ସହିତ ଗୋଟେ ଷଡ଼ଯନ୍ତ୍ର ବୋଲି କହୁଛନ୍ତି, ଇଏ ବିରୋଧୀ ପକ୍ଷଙ୍କୁ ମାନେ ଆମେ ଯଦି କହିପାରିବା ଯେ ବିଜେଡି ସରକାରଙ୍କ ବିରୁଦ୍ଧରେ ବା ବିଜେଡି ନେତୃବୃନ୍ଦଙ୍କ ବିରୁଦ୍ଧରେ ବା ବିଜେଡିରେ ଯୋଉ ନେତାମାନେ ରହିକିରି ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି, ତାଙ୍କ ଉଦ୍ଦେଶ୍ୟରେ କହୁଛନ୍ତି ଯଦି ଆମେ କହିବା, ତାହେଲେ ମୋ ମତରେ ଏହା ଠିକ ହେବ ନାହିଁ। କାରଣ ସେ ସ୍ପଷ୍ଟ ଭାବରେ।
ଓକେ, ସଞ୍ଜୟ, ଫେରିବି ଆପଣଙ୍କ ପାଖକୁ ରାଜେଶ ମଧ୍ୟ ଅଛନ୍ତି। ରାଜେଶ, ଆପଣ ସଞ୍ଜୟ ଦାସ ବର୍ମାଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ତାଙ୍କ ପ୍ରତିକ୍ରିୟାରେ ଭିନ୍ନ ମତ ଟିକେ ବାହାରୁଛି, କିନ୍ତୁ ସେ ହିଁ ଜାଣିଥିବେ କି କୋଉ ଉଦ୍ଦେଶ୍ୟ ରଖି ସେ ଏଭଳି ବୟାନ ରଖିଛନ୍ତି। ଦେଖନ୍ତୁ, ସେ କହିଥିଲେ ପୂର୍ବରୁ ଯେଉଁ ପଦଯାତ୍ରା ଯେଉଁ ସ୍ଥାନମାନଙ୍କରେ ହୋଇଛି, ବିପୁଳ ପରିମାଣରେ ଲୋକ ସମର୍ଥନ ଥିଲା, ବହୁତ ଲୋକ ଏ ଯାତ୍ରାରେ ସାମିଲ ହୋଇଥିଲେ। ଏହା କ'ଣ ଦର୍ଶାଉଛି? ଲୋକଙ୍କର ସମର୍ଥନ ସଞ୍ଜୟ ଦାସ ବର୍ମାଙ୍କ ସହିତ ଅଛି ନା ବିଜେଡିର ସାଥରେ ଅଛି?
ଦେଖନ୍ତୁ, ଦୁଇଟା କଥା। ଯଦି ଆମେ ସଦ୍ୟତମ ଉଦାହରଣ ନେବା, ତାହେଲେ ଧାମନଗରରେ ସମସ୍ତେ କହୁଥିଲେ ଶଙ୍ଖ ଚିହ୍ନ ଯେଉଁଠି, ନବୀନଙ୍କ ମୁହଁ ଯେଉଁଠି, ବିଜୟ ସେଇଠି। ତା ତ ଭୁଲ ପ୍ରମାଣିତ ହୋଇଛି। ତେଣୁ ଲୋକ ସେନ୍ସିବଲ ହେଲେଣି। ଜଣେ ଯଦି କହିବ ସେଠି ବିଜେପିର ଦୁର୍ଗ ଥିଲା, ସେଠି ବିଜେପି ଜିତି ଯାଇଛି, ତେଣୁ ଆମେ ଏତେଟା ପ୍ରୟାସ କରିନଥିଲୁ, ଭୁଲ। ଆଜି ପର୍ଯ୍ୟନ୍ତ ବିଜେଡି ସବୁ ଉପନିର୍ବାଚନ ଜିତିବାକୁ ଚାହିଁଛି, ଗଡ଼ ନିଜ ପାଖରେ ରଖିବାକୁ କିମ୍ବା ଛଡ଼ାଇବାକୁ ଚାହିଁଛି। ବାଲେଶ୍ୱର ସଦରରେ ମଧ୍ୟ ସମାନ ପ୍ରକାର ପରିସ୍ଥିତି ହୋଇଥିଲା, ଯେତେବେଳେ ବିଜେପି ସେଠାରେ ଜିତିଥିଲା କିନ୍ତୁ ବିଜେଡି ଜିତିଲା। ବିଜେଡି ତ ସେଠି କିଛି କସରତ କମି ରଖିନଥିଲା। ଧାମନଗରରେ ବିଜେପିର ଅଞ୍ଚଳ ଦଖଲ ଥିଲେ ମଧ୍ୟ ବିଜେଡି କମି ରଖିନଥିଲା। ହାରିଗଲା ପରେ ନେତାମାନେ ବାହାନା କରନ୍ତି। ତେଣୁ ଏଠି ଜଣେ ଯଦି କହିବ ଯେ ଏଠି ନବୀନ ଛାପରେ ଏବଂ ନବୀନଙ୍କ ମୁହଁରେ ଏବଂ ଶଙ୍ଖ ଛାପରେ ସମସ୍ତେ ଜିତୁଛନ୍ତି, ତାହା ଭୁଲ। କାରଣ ଧାମନଗର ଆମକୁ ବହୁତ କିଛି ଶିଖେଇ ଦେଇଛି। ଆମକୁ ମୁଣ୍ଡ ପାତିକି ସହିବାକୁ ପଡ଼ିବ, ମୁହଁ ଫୁଟାଣି ମାରିକି ନୁହେଁ।
ଓକେ, ରାଜେଶ, ଫେରିବି ଆପଣଙ୍କ ପାଖକୁ।
ଯେଉଁଠି କଥା ଉଠୁଛି ଏଠି ବଡ଼ କିଏ?
ଦେବାଶିଷ ପାଢ଼ୀ ଅଛନ୍ତି, ବରିଷ୍ଠ ସାମ୍ବାଦିକ, ମୋ ସହିତ ଫୋନ ଲାଇନରେ। ଦେବାଶିଷ ସାର୍, ସ୍ୱାଗତ କରୁଛି ଯେ ଓଡ଼ିଶା ନ୍ୟୁଜକୁ। ତେବେ ସଞ୍ଜୟ ଦାସ ବର୍ମାଙ୍କର ଏଇ ଯୋଉ ବୟାନକୁ ନେଇକି ଆଜି ଆମେ ଆଲୋଚନା କରୁଛୁ, ତାଙ୍କର ଯୋଉ ବୟାନ ରହିଛି କି ଓଡ଼ିଶାର ଖଣିଜ ସମ୍ପଦ ରତ୍ନଭଣ୍ଡାରକୁ ଲୁଟିବାକୁ ଚାହୁଁଛନ୍ତି, କିଛି ବିଦେଶୀ ଶକ୍ତି ଓଡ଼ିଶାକୁ ଲୁଟିବାକୁ ଚାହୁଁଛନ୍ତି, ତେବେ ସେଇ ବିଦେଶୀ ଶକ୍ତି କିଏ?
ଦେଖନ୍ତୁ, ସଞ୍ଜୟ ଦାସ ବର୍ମା ଜଣେ ଟାଣୁଆ ନେତା ଭାବେ ପରିଚିତ ଥିଲେ ବିଜୁ ଜନତା ଦଳର ଏବଂ 2019 ନିର୍ବାଚନ ପୂର୍ବରୁ ସିଏ ବହୁତ ସକ୍ରିୟ ଭାବେ ଥିଲେ ଏବଂ ସିଏ ଜଣେ ଉଚ୍ଚ କୋଟିର ଗୋଟେ କୋଟେରୀ ଥିଲେ। ସିଏ ତାଙ୍କର ନିଷ୍ପତ୍ତି ଚାରିଆଡେ ବିଜୁ ଜନତା ଦଳର କାର୍ଯ୍ୟକାରୀ ହେଉଥିଲା ଏବଂ ରାଜ୍ୟର ବିଭିନ୍ନ ଜାଗାରେ ସିଏ ଗୋଟେ ଦଳର ଗୋଟେ ପଏଣ୍ଟସମ୍ୟାନ ଭାବେ କାମ କରୁଥିଲେ। ନିର୍ବାଚନରେ ଗତ 2019 ନିର୍ବାଚନରେ ପରାଜୟ ପରେ ଆମେ ହଠାତ୍ ଦେଖିଲେ ଯେ ସଞ୍ଜୟ ଦାସ ବର୍ମାଙ୍କୁ କୌଣସି ବା କୌଣସି କାରଣରୁ ତାଙ୍କୁ ସାଇଡଲାଇନ କରିଦେଇଛନ୍ତି ବିଜୁ ଜନତା ଦଳର ସକ୍ରିୟ କାର୍ଯ୍ୟକ୍ରମରୁ। ଏପରିକି ତାଙ୍କୁ କିଛି କର୍ପୋରେସନ ହେଡରୁ ମଧ୍ୟ, ତାଙ୍କ କର୍ପୋରେସନରୁ ମଧ୍ୟ ତାଙ୍କୁ ଦାୟିତ୍ୱ ଦିଆଗଲା ନାହିଁ। ତେଣୁ ବର୍ତ୍ତମାନ ଏପରି ପରିସ୍ଥିତିରେ ସଞ୍ଜୟ ଦାସ ବର୍ମା ନିଜ ତରଫରୁ ରାଲି କରିବା ଏବଂ ଜନସମର୍ଥନ ଲୋଡ଼ିବା ଏବଂ କିଛି ମନ୍ତବ୍ୟ ପ୍ରକାଶ କରିବା, ଯେଉଁଥିରେ କି ସେ ଇଣ୍ଡିକେଟ କରୁଛନ୍ତି ଯେ ଯୋଉ ଖଣି ସମ୍ପଦ କିଛି ନିର୍ଦ୍ଦିଷ୍ଟ ଭାବେ ରାଜନୈତିକ ବ୍ୟକ୍ତିମାନେ ଅଛନ୍ତି, ଯୋଉ ବ୍ୟକ୍ତିମାନେ ଶାସକ ଦଳ ସହ ସମ୍ପୃକ୍ତ ଅଛନ୍ତି, ଏବଂ ସେ ଗୋଟେ ଇଶାରା ଦେବାକୁ ଚାହୁଁଛନ୍ତି ଯେ ମତେ ତମେ ଯଦି ସାଇଡଲାଇନ କରିବ, ମୁଁ ରିଆକ୍ଟ ହେବି ଏବଂ ମୁଁ ନିଶ୍ଚିତ ଭାବେ କୌଣସି ନା କୌଣସି କ୍ଷତି କରିବାକୁ ଚେଷ୍ଟା କରିବି ଦଳ ପାଇଁ। ଏବଂ ସିଏ ଗୋଟେ ନିଜର ଡିସେନସନଟାକୁ ପ୍ରକାଶ କରିବା ପାଇଁ ଏପରି ମତାମତ ପ୍ରକାଶ କରୁଛନ୍ତି ବୋଲି ଚାରିଆଡେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି।
ଆଜ୍ଞା, ଅନ୍ୟପଟେ ଯଦି ଦେବାଶିଷ ଦେଖିବା, ଯଦି କୌଣସି ବରିଷ୍ଠ ନେତା ହୁଅନ୍ତୁ, ସେମାନେ ପରାଜୟ ବରଣ କରୁଛନ୍ତି, ତା ପରବର୍ତ୍ତୀ ନିର୍ବାଚନ ସମୟକୁ ସେମାନଙ୍କ ନାଁକୁ ଟିକେ ପଛକୁ ରଖାଯାଉଛି ଏବଂ ଅନେକ ଦାବିଦାର ରହୁଛନ୍ତି। ତଥାପି ଯିଏ ସବୁବେଳେ ରାଜଗାଦିରେ ବସି ଆସୁଛି, ସେ କେବେ ବି ଗୋଟେ ସାଧାରଣ ପ୍ରଜା ଭାବରେ ସମସ୍ତଙ୍କ ସହିତ ରହିବା ଟିକେ ସାମାନ୍ୟ କେଉଁଠି ନା କେଉଁଠି କଷ୍ଟ ହେବ। ସେଥିପାଇଁ ସବୁ ରାଜନେତାମାନେ ମଧ୍ୟ ଜନସମର୍ଥନ ଯୋଗାଡ଼ କରିବାରେ ଲାଗିଛନ୍ତି। ଆଉ ଏହାର ଏକ ବଡ଼ ଉଦାହରଣ କି ସଞ୍ଜୟ ଦାସ ବର୍ମା। ଆଉ ପାଖେଇ ଆସୁଛି ସାଧାରଣ ନିର୍ବାଚନ, ସେଥିପାଇଁ ପଦଯାତ୍ରା ହିଁ ଗୋଟେ ତାଙ୍କ ପାଇଁ ଉପଯୁକ୍ତ ସମୟ ଥିଲା, ଆଉ ଯେଉଁଥିରେ ସେ ଅଧିକରୁ ଅଧିକ ଜନସମର୍ଥନ ତାଙ୍କ ସହିତ ଅଛି ବୋଲି ସେ ପ୍ରମାଣିତ କରୁଛନ୍ତି।
ନିଶ୍ଚିତ ଦେଖନ୍ତୁ, ଏବେ ଧାମନଗର ନିର୍ବାଚନ ପରେ ଗୋଟିଏ କଥା ସ୍ପଷ୍ଟ ହେଇଗଲା ଯେ ବିଜୁ ଜନତା ଦଳ ଏବେ ଲୋକପ୍ରିୟ ନେତା, ଯୋଉ ଲୋକଙ୍କ ପଛରେ ଜନସମର୍ଥନ ଅଛି, ତାଙ୍କୁ ନିଶ୍ଚିତ ଭାବେ 2024 ନିର୍ବାଚନରେ ଟିକଟ ଦେବେ। ଏପରି ଆଉ ନାହିଁ ଯେ ଇଏ ଆର ବନ୍ଧୁବାନ୍ଧବ ଅଛନ୍ତି, ଇଏ ତାଙ୍କର ଲୋକ ଅଛନ୍ତି, କିମ୍ବା ଆମେ ଯାହାକୁ ଆଣି ଯେଉଁଠି ମଧ୍ୟ ଆମେ ଠିଆ କରିଦେଲେ ସେ ଜିତିବ, ସେ ପରିସ୍ଥିତି ଆଉ ନାହିଁ। ଏବଂ ଆମେ ଦେଖିବା ଯେ ପଦମପୁରରେ ଗତକାଲି ଯୋଉ ବର୍ଷା ରାଣୀଙ୍କୁ ଟିକଟ ଦିଆଗଲା, ତାହା ମଧ୍ୟ ସ୍ପଷ୍ଟ କରିଦେଲା ଯେ ବିଜୁ ଜନତା ଦଳ ଆଉ ନିର୍ବାଚନରେ ରିସ୍କ ନେବାକୁ ଚାହୁଁନାହାନ୍ତି ଏବଂ ଏହାକୁ ମଧ୍ୟ ଆକଳନ କରିସାରିଲେଣି ଆମର ତଳସ୍ତରୀୟ ନେତାମାନେ ଏବଂ ସେମାନେ ମଧ୍ୟ ନିଜର ଲୋକ ସମ୍ପର୍କ, ଲୋକପ୍ରିୟତା ଏବଂ ଲୋକ ଫଲୋଇଂଟା ସେମାନେ ଦେଖିବାକୁ ଚେଷ୍ଟା କରୁଛନ୍ତି ଉଚ୍ଚ ଦଳ ସୁପ୍ରିମୋଙ୍କୁ ଯେ ମତେ ଯଦି ଆପଣ 2024 ନିର୍ବାଚନରେ ସାଇଡଲାଇନ କରିବାକୁ ଚେଷ୍ଟା କରିବେ, ମୁଁ ମଧ୍ୟ ଆପଣଙ୍କ ଦଳ ପାଇଁ ଘାତକ ହୋଇପାରିବି। ଏହା ସ୍ପଷ୍ଟ ଭାବେ ସଞ୍ଜୟ ଦାସ ବର୍ମା ପ୍ରମାଣିତ କରିବାକୁ ଚାହୁଁଛନ୍ତି। କାରଣ ଆମେ ଏଇଟା ବହୁତ ଦିନ ହେଲା ଗୁଜବ ହଉଛି ରାଜ୍ୟ ରାଜନୀତିରେ ଯେ ସଞ୍ଜୟ ଦାସ ବର୍ମାଙ୍କୁ ଧୀରେ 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 ସାଇଡଲାଇନ କରାଯାଉଛି ଏବଂ ତାଙ୍କୁ ମଧ୍ୟ ବ୍ରହ୍ମଗିରିରେ ଆସନ୍ତା ଥର ଟିକଟ ନ ଦିଆଯାଇପାରେ ମଧ୍ୟ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ। ଥିଲେ ଦେବାଶିଷ ପାଢ଼ୀ, ବରିଷ୍ଠ ସାମ୍ବାଦିକ, ଆଲୋଚନା କରୁଥିଲେ। ଫୋନ୍ ଲାଇନରେ ବର୍ତ୍ତମାନ ଅଛନ୍ତି ଆମ ପ୍ରତିନିଧି ମଳୟ। ମଳୟ, ବର୍ତ୍ତମାନ ସଞ୍ଜୟ ଦାସ ବର୍ମାଙ୍କ ବୟାନକୁ ନେଇକି ଯେଉଁ ଚର୍ଚ୍ଚା ଜାରି ରହିଛି, ଅନେକ ଗୁଡ଼ିଏ ମତ ମଧ୍ୟ ଏଥିରୁ ପ୍ରକାଶ ପାଉଛି, ସାମ୍ବାଦିକମାନଙ୍କର ବି ଭିନ୍ନ ମତ ରହୁଛି। ଯଦି ଦେଖିବା ବିଜେଡିରେ ବର୍ତ୍ତମାନ ଆଶାୟୀ ଅନେକ କିନ୍ତୁ ସିଟ୍ ଏକ, ସେଥିପାଇଁ ଏଭଳି ଟିକେ ମନଉଣା ସ୍ଥିତି ଦେଖିବାକୁ ମିଳିଲାଣି କି? ମଳୟ, ଶୁଣିପାରୁଛନ୍ତି?
ଦେଖନ୍ତୁ, ଏଇଟା ସ୍ପଷ୍ଟ ଭାବରେ ଏଇଟା କିଛି ନୂଆ ନୂତନତ୍ୱ ଆଦେହରେ ନାହିଁ। ଯେବେଠୁ ଧାମନଗରର ଚିତ୍ର ଆସିଗଲାଣି ସେବେଠୁ ଆପଣ ସିଧାସଳଖ ଯେତିକି ସବୁ ଇଣ୍ଟରଭ୍ୟୁଜ ଅଛି, ଆମେ ଯେତିକି ସବୁ କଥା ହେଇଛେ କିମ୍ବା ସ୍ପେସିଫିକ ମୁଁ ଯେତିକି କଥା କହିଛି ଆପଣ ପୁରା ଦେଖି ନିଅନ୍ତୁ, ଏଇଟା ସ୍ପଷ୍ଟ ଚିତ୍ର। ଆଜି ସଞ୍ଜୟ ଦାସବର୍ମା, କାଲି ବିଜୟ ସମଥିଙ୍ଗ, କାଲି ସବୁ ପ୍ରତିକ୍ରିୟା ଇମିଡିଏଟଲି ଆସିଯିବ ଧୀରେ ଧୀରେ। କାହିଁକି ନା ଯେତେବେଳେ ଦଳ ଆପଣ ଯେତେ ସବୁ ଥାଉ, ଆପଣ ଦୀର୍ଘ ବର୍ଷର ଦଳ ସବୁ ଜିନିଷ ସିମ୍ପଲି ରହେ ଏବଂ କୋଉମାନେ ଯୋଉମାନେ ଯୋଉ କୋଟେରୀ ହୁଅନ୍ତୁ, ଯୋଉ ବ୍ୟକ୍ତି ବିଶେଷ ହୁଅନ୍ତୁ, ଦାୟିତ୍ୱ ନିଅନ୍ତି, ତାଙ୍କର ଗୋଟେ ସ୍ପେସିଫିକ ସିଷ୍ଟମ କାମ କରେ, ଏଇଟା ସ୍ୱାଭାବିକ କଥା। ଦୀର୍ଘ ବର୍ଷ ଆପଣ କଂଗ୍ରେସର କଥା ଦେଖୁନାହାନ୍ତି, ଦୀର୍ଘ ବର୍ଷ କାହିଁ ଅବସ୍ଥା, ତେଣୁ ଏ ଅବସ୍ଥା ହେଲା। ତେଣୁ ଧାମନଗର ସିଧାସଳଖ ଭାବରେ ବିଦ୍ରୋହୀ ରାଜୁ ଦାସ ହେଇଗଲେ ରୋଲ ମଡେଲ ସମସ୍ତଙ୍କ ପାଇଁ ଏବଂ ସେ କଥା ଉଠେଇଲେ ସଫଳ ବି ହେଲେ। ତେଣୁ ଏବେ ଆପଣ ସଞ୍ଜୟ ବର୍ମା ହୁଅନ୍ତୁ, ବିଜୟ ସମଥିଙ୍ଗ ହୁଅନ୍ତୁ, ଅଜୟ ସମଥିଙ୍ଗ ହୁଅନ୍ତୁ, ତେଣୁ ସବୁଆଡେ କଥା ଆସିବ। ଆପଣ ଦେଖନ୍ତୁ ଜାରକାରେ କଥା ଉଠିଲା ଇମିଡିଏଟଲି, ଯେତେବେଳେ ସେମାନେ ରାଜୁ ଦାସ କୋଉଠି ନା କୋଉଠି ଠିଆ ହେଲେ, ତାପରେ ବିଜେଡି ହାରିଲା। ତାପରେ ଆପଣ ରଙ୍ଗେଇଲୁଣ୍ଡାରେ କଥା ଉଠିଲା, ଯେଟା ପ୍ରଦୀପ ପାଣିଗ୍ରାହୀଙ୍କର ଲୋକ ବିରୋଧ କଲେ। ଏବେ ସଞ୍ଜୟ ଦାସ ବର୍ମା, ସେମିତି ଏବେ ରାଜ୍ୟ ସାରା ଆସିବାଟା କମନ କଥା, କିଛି ନୂଆ କଥା ନୁହେଁ। କାହିଁକି ନା ଅସନ୍ତୋଷଟା ବ୍ୟାପକ ରହିଛି। କିଛି ଗୋଷ୍ଠୀ ଯୋଉମାନେ ବୁଝୁଥିଲେ, ସଫଳ ହଉଥିଲେ, ଠିକ ଅଛି, ସମସ୍ତେ ମୁଣ୍ଡ ପାତି ସହି ନଉଥିଲେ, ତେଣୁ ସେମାନେ ବିଫଳ ହେଲେ, ଦଳ ହାରିଲା, ସରିଗଲା କଥା। ଆଉ କିଏ ମାନିବ, କାହିଁକି ମାନିବ? ଯେତେବେଳେ ନେତୃତ୍ୱ କୁହାଯାଉଥିଲା ଯେ ନବୀନ ବାବୁ ଅପ୍ରତିଦ୍ୱନ୍ଦ୍ୱୀ, ସେତେବେଳେ ସିଧାସଳଖ ଭାବରେ ନବୀନ ବାବୁ ଅପ୍ରତିଦ୍ୱନ୍ଦ୍ୱୀ ଯେତେ ପର୍ଯ୍ୟନ୍ତ ଯୋଉ ପର୍ଯ୍ୟନ୍ତ ବିଜେଡି ଜିତୁଥିଲା। ଯେତେବେଳେ ବିଜେଡି ହାରିଲା ସେ ଅପ୍ରତିଦ୍ୱନ୍ଦ୍ୱୀ ନୁହନ୍ତି। ଯେତେବେଳେ ତାଙ୍କୁ ଚ୍ୟାଲେଞ୍ଜ କରାଗଲା, ସେ ଆପଣଙ୍କର କୋଉଠି ନା କୋଉଠି ତାଙ୍କୁ ଚ୍ୟାଲେଞ୍ଜ କରାଯାଇପାରେ, ଏଇଟା ସ୍ପଷ୍ଟ ହେଇଗଲା। ଏବଂ ସ୍ପଷ୍ଟ ହେଇଗଲା ପରେ ସଫଳ ବି ସେମାନେ ହେଇଗଲେ, ରାଜୁ ଦାସ ଗୋଷ୍ଠୀ କିମ୍ବା ରାଜୁ ଦାସ ସମ୍ବନ୍ଧୀୟ ଯୋଉମାନେ ସବୁ ଅସନ୍ତୁଷ୍ଟ। ତେଣୁ ସରିଲା କଥା, ଆଉ କଣ ଅଛି? ଏବେ ଆପଣ କେମିତି କଣ୍ଟ୍ରୋଲ କରିବେ? ଯେମିତି ଆମେ ବାରମ୍ବାର ଚର୍ଚ୍ଚା ବି କରିଛେ ଯେ ଆପଣ 147 କନଷ୍ଟିଚୁଏନ୍ସିରେ ଆପଣଙ୍କର 570 ଲୋକ ବାହାରିବେ, ଏଇଭଳିଆ ବିରୋଧ କରିବେ, ତା ଭିତରୁ 200 250 ଫ୍ରଣ୍ଟଲାଇନର ବାହାରିବେ। ତେଣୁ କୋଉଠି ନା କୋଉଠି ଆଉ କଣ୍ଟ୍ରୋଲ କରିବା ବହୁତ ବହୁତ କଷ୍ଟ ନୁହଁ, ପ୍ରାୟ ଅସମ୍ଭବ। ତେଣୁ କେମିତି ମ୍ୟାନେଜ କରୁଛି ବିଜେଡି ତାକୁ ଦେଖିବା କଥା। ବର୍ତ୍ତମାନ ପଦମପୁର ଉପରେ ଫୋକସ ରହିଛି। ପଦମପୁର ଯଦି ବିଜେଡି ଜିତିଲା କୋଉଠି ନା କୋଉଠି ମ୍ୟାନେଜ କରିବାକୁ ଟିକେ ସମର୍ଥ ହେଇପାରେ। ଯଦି ସେଠି ବିଜୟ ଲାଭ ନ କଲେ ହାରିଗଲା କଥା, ଆଉ କଣ୍ଟ୍ରୋଲ କରିବା ଅସମ୍ଭବ ପ୍ରାୟ।
ଓକେ ଓକେ ମଳୟ, ଫେରିବି ଆପଣଙ୍କ ପାଖକୁ। ରାଜେଶ ମଧ୍ୟ ଲଗାତାର ମୋ ସହିତ ଅଛନ୍ତି। ରାଜେଶ, ବର୍ତ୍ତମାନ ଯଦି ଦେଖିବା ରାଜନୀତିର ବି ତରିକା ବଦଳୁଛି କି? ଯେତେ ପର୍ଯ୍ୟନ୍ତ ଆମର କଥାରେ ଯେମିତି ଅଛି କି ଯେତେ ପର୍ଯ୍ୟନ୍ତ ଦଉଥିବ ସେତେ ପର୍ଯ୍ୟନ୍ତ ନେଉଥିବ, ଯେତେ ପର୍ଯ୍ୟନ୍ତ ସଞ୍ଜୟ ଦାସ ବର୍ମା ଜିତୁଥିଲେ ସେତେ ପର୍ଯ୍ୟନ୍ତ ତାଙ୍କୁ ସବୁ ପ୍ରକାର ପଦପଦବୀରେ ଉପସ୍ଥାପିତ କରାଯାଉଥିଲା। ବର୍ତ୍ତମାନ ବି ତାଙ୍କୁ ଯୋଜନା ବୋର୍ଡର ଅଧ୍ୟକ୍ଷ ଭାବରେ ମୁଖ୍ୟମନ୍ତ୍ରୀ ଉପସ୍ଥାପନ କରିଥିଲେ, ତଥାପି କେଉଁଠି ନା କେଉଁଠି ଯିଏ ଟିକେ ପଛକୁ ପାଦେ ପଛକୁ ରହିଯାଉଛନ୍ତି ତାଙ୍କୁ ଟିକେ ପଛରେ ରଖାଯାଉଛି। ରାଜେଶ, ଶୁଣିପାରୁଛନ୍ତି? ତେବେ ରାଜେଶଙ୍କ ସହିତ ଯୋଗାଯୋଗ ହୋଇପାରୁନି। ମଳୟ, ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ମଳୟ, ଯେଉଁ କଥା କହୁଥିଲି, ମୁଁ ରାଜେଶଙ୍କ ପାଖକୁ ଯିବା ପାଇଁ ଚାହୁଁଥିଲି କିନ୍ତୁ ତାଙ୍କ ସହିତ ଯୋଗାଯୋଗ ଟିକେ ବିଚ୍ଛିନ୍ନ ହୋଇଯାଇଛି। ମଳୟ, ଯଦି ଯେତେ ପର୍ଯ୍ୟନ୍ତ ଦିଆଯାଉଛି, ଯେମିତି ସଞ୍ଜୟ ଦାସ ବର୍ମା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋତେ ମନ୍ତ୍ରୀ କରିଥିଲେ, ବଡ଼ ବଡ଼ ପଦବୀ ଦେଇଥିଲେ, ହାରିଲା ପରେ ବି ଯୋଜନା ବୋର୍ଡ଼ ଅଧ୍ୟକ୍ଷ କରିଥିଲେ, କିନ୍ତୁ ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ବହୁତ ସାରା ଡେଡିକେସନ ଦେଉଥିବ ସେ ପର୍ଯ୍ୟନ୍ତ ତମକୁ ପଚାରୁଥିବେ, ଟିକେ ପଛକୁ ରହିଗଲେ ସମ୍ପୂର୍ଣ୍ଣ ପଛକୁ ଦିଆଯାଉଛି, ନୂଆ ମୁହଁ ଆଗକୁ ଅଣାଯାଉଛି। ମଳୟ?
ଧାମନଗରଟା ଗୋଟେ ଏକ୍ସପେରିମେଣ୍ଟ ଥିଲା। ସେ ଏକ୍ସପେରିମେଣ୍ଟରେ ଯୋଉମାନେ ବି ଏକ୍ସପେରିମେଣ୍ଟ କରୁଥିଲେ ବିଜୁ ଜନତା ଭିତରୁ ଯଦି ସଫଳ ହେଇଯାଇଥାନ୍ତେ, ତାମାନେ ରାଜୁ ଦାସକୁ ପ୍ରାର୍ଥୀ ନ କରି ଅବନ୍ତୀ ଦାସକୁ ପ୍ରାର୍ଥୀ କରାଗଲା, ଯଦି ବିଜେଡି ସେଠି ଜିତି ଯାଇଥାନ୍ତା, ମନେ ରଖନ୍ତୁ ଆପଣ ସଞ୍ଜୟ ଦାସ ବର୍ମା କି ଆରମ୍ଭ କରି ଯେକୌଣସି ଯୋଉମାନେ ସବୁ ବିଦ୍ରୋହୀ ବିରୋଧୀ ଆଉଟ ହେଇଛନ୍ତି ସିଷ୍ଟମରୁ, ସେମାନେ କୋଉଠି ନା କୋଉଠି ଗଣତିରେ ନଥାନ୍ତେ। କାହିଁକିନା ଯିଏ ଯେତେ ବିରୋଧ କରିଥିଲେ ବି ସେମାନେ ଦେଖେଇ ଦେଇଥାନ୍ତେ ଯେ ଅବନ୍ତୀ ଦାସ ପ୍ରାର୍ଥୀ କରି ଆମେ ରାଜୁ ଦାସ ଷ୍ଟ୍ରଙ୍ଗ ଥିଲେ, ତା ସତ୍ତ୍ୱେ ଆମେ ସଫଳ ହେଲୁ। ତେଣୁ କୋଉଠି ନା କୋଉଠି ଯେ ଆପଣ ଆଉ ଯେତେ ବିରୋଧ କଲେ ବି କିଛି ପଡ଼ିବ ନାହିଁ। କିନ୍ତୁ ସ୍ଥିତି ପୁରା ବଦଳିଗଲା। ବଦଳିଗଲା କହିଲେ ଦୀର୍ଘ ବର୍ଷର ଏମ୍ପାୟାର ଯୋଉଟା ଛିଡା ହେଇଥିଲା, ପୁରା ଏତେ ବଡ ଲୋକପ୍ରିୟ ଏମ୍ପାୟାର, ତାହା ବର୍ତ୍ତମାନ ଏଇଭଳିଆ ସ୍ଥିତିରେ ପହଞ୍ଚି। ତେଣୁ ଏଇଟା କେବଳ ସଞ୍ଜୟ ଦାସ ବର୍ମା ବ୍ୟକ୍ତି ଜଣେ ନେତାଙ୍କର କଥା ନୁହେଁ, ଏଇଟା ରିଫ୍ଲେକ୍ସନ ପୁରା ଦଳ ଭିତରେ ଯେତେ ସବୁ ବିରୋଧୀ, ଯେତେ ସବୁ ଉପେକ୍ଷିତ ହେଇଛନ୍ତି। କାରଣ ଦେଖନ୍ତୁ, ସେମାନେ ବ୍ୟବସ୍ଥାରେ ଯିଏ ରହିଛନ୍ତି ସଞ୍ଜୟ ଦାସ ବର୍ମା ଦୀର୍ଘ ବର୍ଷ ଧରି ସେଇ ସିଷ୍ଟମରେ ଥିଲେ, ସେଇ ବୁଝାବୁଝି କରୁଥିଲେ, ତାଙ୍କର ଶକ୍ତିଟା ନିଶ୍ଚିତ ବହୁତ ଅଧିକ, ଲୋକଙ୍କର ସମର୍ଥନ ଅଛି, କର୍ମୀଙ୍କର ସମର୍ଥନ ଅଛି, ତାଙ୍କର କ୍ଷମତା ଅଛି, ସାମର୍ଥ୍ୟ ଅଛି। ତେଣୁ ସେଇଟା ଯୋଉ ପର୍ଯ୍ୟନ୍ତ କାମ କରୁନଥିଲା, ଯୋଉ ପର୍ଯ୍ୟନ୍ତ ନବୀନ ବାବୁ ଅପ୍ରତିଦ୍ୱନ୍ଦ୍ୱୀ, ଯୋଉ ପର୍ଯ୍ୟନ୍ତ ଧାମନଗର ଇନସିଡେଣ୍ଟ ଘଟି ନଥିଲା, ଯେତେ ଯାହା ହେଇଥିଲେ ବି ଧାମନଗର ଜିତିଥିଲେ ଏମାନେ କହିଥାନ୍ତେ, କହିଲେ କଣ ଫଳ ହେଇଥାନ୍ତା ତାଙ୍କୁ? ମାନେ ଯୋଉମାନେ ସବୁ ପୂର୍ବରୁ ଏମିତି କହିକିରି ବହୁତ ଭୋଗିଛନ୍ତି, ଭୟଙ୍କର ଅବସ୍ଥା ଭୋଗିଛନ୍ତି, କିଛି ଲାଭ ହେଇନି। ତେଣୁ ବର୍ତ୍ତମାନ ଯେହେତୁ ବିରୋଧୀ ମାନେ ସଫଳ ହେଇଗଲେ, ବିଦ୍ରୋହୀ ସଫଳ ହେଇଗଲେ, ତାପରେ ବର୍ତ୍ତମାନ ସଞ୍ଜୟ ଦାସବର୍ମା କଣ, କେତେ ବର୍ମା କେତେ କଣ ବାହାରିବେ, ଆପଣ ଅପେକ୍ଷା କରନ୍ତୁ। ସତ ଏଇଟା ଗ୍ରହଣ କରିବାକୁ ପଡିବ।
ତାହେଲେ କଣ ରାଜୁ ଦାସ ଦଳରେ ଥିବା ଅସନ୍ତୁଷ୍ଟ ନେତାଙ୍କ ମନୋବଳ ବୃଦ୍ଧି କରିଦେଲେ?
ମନୋବଳ ରୋଲ ମଡେଲ ସେ ଦେଖେଇଦେଲେ ଯେ ନବୀନ ବାବୁ ଯୋଉ ନିଷ୍ପତ୍ତି ନିଅନ୍ତି ତାକୁ ଯେ ସମସ୍ତେ ସ୍ୱୀକାର କରିବେ ସେ ସମୟ ଆଉ ନାହିଁ। ତାକୁ ସେ ବିରୋଧ କଲେ, ବିରୋଧ କଲେ ନାହିଁ, ସଫଳ ବି ହେଲେ। ଯେତେବେଳେ ସଫଳ ହେଇଗଲେ ବିରୋଧୀଙ୍କର ସେ ହେଇଗଲେ ରୋଲ ମଡେଲ। ତେଣୁ ଯିଏ ଦେଖିଲେ, ଯୋଉମାନେ ବିରୋଧୀ ଚାପି ଚୁପି ହେଇ ରହୁଥିଲେ, କହିଲେ କିଛି ଲାଭ ନାହିଁ। ଅନ୍ୟମାନେ ଭାବୁଥିଲେ ବିରୋଧୀ ମାନେ ଆମେ କହିଲେ କଣ ହବ, ବିଜୁ ଜନତା ଦଳର ଅନ୍ୟ ନାମ ହଉଛି ବିଜୟ, ସିଏ ହିଁ ଜିତେ। କିନ୍ତୁ ସେଇଟା ହେଇପାରିଲା ନାହିଁ, ସେ କୋଉଠି ନା କୋଉଠି ସଫଳ ହେଇପାରିଲେ ନାହିଁ। ତେଣୁ ବର୍ତ୍ତମାନ ସିଧା ଗଲା ଯେ ବିଜୁ ଜନତା ଦଳ ଆଉ ଜିତିବନି, ମାନେ ଜିତେ ନାହିଁ, ହାରେ, ବିଜୁ ଜନତା ଦଳ ବି ହାରେ, ମନରେ ଆସିଗଲା। ଲୋକଙ୍କ ମନରେ ଯୋଉ ଥିଲା, ମାନେ ବହୁତ ଭୋଟ ବି ସେଇ ହିସାବରେ ପଳଉଥିଲା, ମାନେ ଆପଣଙ୍କର ଯେହେତୁ ଗୋଟେ ମାଇଣ୍ଡ ସେଟ୍ ହେଇଯାଇଥିଲା, ସେଇ ହିସାବରେ ପଳଉଥିଲା। ତେଣୁ ବର୍ତ୍ତମାନ ସେଇଟା ହେଲା ନାହିଁ। ତେଣୁ କୋଉଠି ନା କୋଉଠି ସବୁ ବର୍ତ୍ତମାନ ଭୟଙ୍କର ସ୍ଥିତିରେ, ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ବିଜେଡି କଣ୍ଟ୍ରୋଲ କରିବା ବହୁତ କଷ୍ଟ। ସୋଚରେ ବଞ୍ଚିଥିଲା ବିଜେଡି, ସୋଚରେ।
ଓକେ ଓକେ, ମଳୟ, ଫେରିବି ଆପଣଙ୍କ ପାଖକୁ। ରାଜେଶ ମଧ୍ୟ ଲଗାତାର ଭାବରେ ମୋ ସହିତ ଅଛନ୍ତି। ରାଜେଶ, ପୁରୀ ସଦର ବ୍ଲକ ମାଳସାହିରେ ପଦଯାତ୍ରା ସମୟରେ ସଞ୍ଜୟ ଦାସ ବର୍ମାଙ୍କ ଯୋଉ ପ୍ରତିକ୍ରିୟା ରହିଛି, ପ୍ରତ୍ୟେକ ବାକ୍ୟର କିଛି ଦ୍ୱିମତ ରହୁଛି, ଯାହାକୁ ନେଇ ସାଧାରଣ ଲୋକେ ବି ଏବେ କନଫ୍ୟୁଜରେ, ଯେଉଁମାନେ ରାଜନୀତି ସମୀକ୍ଷକ ଅଛନ୍ତି ସେମାନେ ବି ଟିକେ ଏବେ କନଫ୍ୟୁଜରେ ଅଛନ୍ତି କି ଯେ କାହାକୁ ଇଙ୍ଗିତ କରି ଏକଥା କହିଛନ୍ତି। ଆଉ ଗୋଟେ କଥା ମଧ୍ୟ କହିଛନ୍ତି ସଞ୍ଜୟ ଦାସ ବର୍ମା କି ଯିଏ ଯାହା ନିଷ୍ପତ୍ତି ନେବ ଆମେ ସେଇଟା ମାନି ପାରିବୁନି।
ନା ଦେଖନ୍ତୁ, କେହି କନଫ୍ୟୁଜ ନାହାନ୍ତି, ସମଝଦାର କୋ ଇଶାରା ହିଁ କାଫି ହେ, ଆପଣ ଶୁଣିଛନ୍ତି। ତେଣୁ ଏଠି ସେ ଯୋଉ ବଲ୍ ପକେଇଛନ୍ତି ତାକୁ ଯୋଉ ବିଦେଶୀ ଶକ୍ତି କେମିତି ଖେଳିବେ ବା ତାକୁ ଡିଫେଣ୍ଡ କରିବେ କି ଆଟାକ୍ କରିବେ ସେ ଜାଣିଛନ୍ତି ଏବଂ ଶୁଣିଲା ଲୋକ ଠିକ୍ ଜାଣିଛନ୍ତି। ତେଣୁ କିଛି କନଫ୍ୟୁଜ ନୁହଁ, ସମସ୍ତେ ସବୁକିଛି ଜାଣିଛନ୍ତି। କେବଳ ବିଦ୍ରୋହର ବାର୍ତ୍ତା ବର୍ତ୍ତମାନ ଆରମ୍ଭ ହୋଇଛି। କେଉଁଠୁ ଆରମ୍ଭ ହେଲା ନା ଧାମନଗରରୁ ଆରମ୍ଭ ହେଲା। ଧାମନଗରରେ ଯଦି ଯୋଉ ଝଟକା ବିଜେଡି ଖାଇଛି, ସେଠି ଗୋଟିଏ କଥା ପ୍ରତିପାଦନ ହେଲା ଯେ ଏଠି ମୁଁ ଯେମିତି କହୁଥିଲି ଯେ ବିଜେଡି ଛାପ ଏବଂ ନବୀନ ମୁହଁ ସବୁ ଜାଗାରେ କାମ ଦେଉଥିଲା, ଭୁଲ। ଯେମିତି ମୋ ସହଯୋଗୀ ମଳୟ କହୁଥିଲେ ଯେ ଏଠି ଦଳ ଶିଖିବା କଥା ଯେ ଆମେ ପୁରୁଣା ପୁରୁଖା ଅଭିଜ୍ଞମାନଙ୍କୁ ଇଗ୍ନୋର କରିଦେଇ ନୂଆ ମୁହଁ ଛିଡ଼ା କରିଦେବୁ ଏବଂ ସେମାନଙ୍କୁ ଆମେ ଗୋଟେ ପ୍ରକାର ହେଉଛି ନାଚ କଣ୍ଢେଇ ଭଳିଆ ନଚେଇବୁ, ସେ ଭୁଲଟା ଆଉ ଯେମିତି ବିଜେଡି ନ କରୁ। କାରଣ ଆପଣ ଯେତେ ହେଉଛି ଫ୍ରେସର ଆଣନ୍ତୁ, କିନ୍ତୁ ଏକ୍ସପିରିଏନ୍ସଙ୍କ କାମ କେହି କରିପାରିବେ ନାହିଁ। କାରଣ ଯେଉଁ କାମ ଦୁଇଟି ବଳଦ କରିପାରିବେ, ବୋଧହୁଏ 50ଟି ଛେଳି କିମ୍ବା 50ଟି ହେଉଛି କୁକୁର ସେ କାମ କରିପାରିବେ ନାହିଁ। ତେଣୁ ଅଭିଜ୍ଞଙ୍କର କାମ ଅଲଗା ଏବଂ ଫ୍ରେସର ମାନଙ୍କର କାମ ଅଲଗା, ଉଭୟଙ୍କର ଖୁବ୍ ଗୁରୁତ୍ୱ ରହିଛି। ଯିଏ ଯେଉଁ ଜାଗାରେ ଫିଟ୍ ସେ ସେଇ ଜାଗାରେ ଫିଟ୍। ସମସ୍ତଙ୍କୁ ଇଗ୍ନୋର କରିଦେଇକି ୱାନ୍ ମ୍ୟାନ୍ ଆର୍ମି ହେବାଟା ଭୁଲ। ତେଣୁ ସଞ୍ଜୟ ଦାଶ ବର୍ମା ଯାହା କହିଛନ୍ତି ତାଙ୍କ ମନର କ୍ଷୋଭ କହିଛନ୍ତି, ସତ କଥା। ଯେତେବେଳେ ଗୋଟେ କ୍ଷମତାଶାଳୀ ଏବଂ ପାୱାରଫୁଲ ମିନିଷ୍ଟରଟେ ଆଜି ଗୋଟେ କର୍ମୀ ହୋଇକି ରହିଯାଏ, ତା ମନରେ ହେଉଛି ନିଶ୍ଚୟ କେଉଁଠି ନା କେଉଁଠି କ୍ଷୋଭ ଆସିବ। କିନ୍ତୁ ଗୋଟେ ଯିଏ ଗତକାଲି ପାୱାରଫୁଲ ଥିଲା, ବିନା କାରଣରେ ହଠାତ୍ ରାତି ଅଧିଆ ସେ କ'ଣ ପାଇଁ କ୍ଷମତାଚ୍ୟୁତ ହେଲା ଏବଂ କ୍ଷମତାଚ୍ୟୁତ ତ ହେଲା ହେଲା, ଆଉ ପୁଣି ଥରେ ସେ କରିଡରକୁ ପ୍ରବେଶ କରିପାରୁନାହିଁ, ତା ପାଇଁ କବାଟ ବନ୍ଦ। ତେଣୁ ଆମେ କହିପାରିବା ସଞ୍ଜୟ ଦାସ ବର୍ମାଙ୍କ ମନରେ ଥିବା କଥାଟି ହେଉଛି ସତ ଏବଂ ଯେଉଁ ଚେତାବନୀ ଦେଇଛନ୍ତି ସେଇଟା ସତ ଏବଂ ଯେଉଁ ବାର୍ତ୍ତା ଯାଇଛି ସେଇଟା ମଧ୍ୟ ସତ। ତେଣୁ ମୋଟାମୋଟି ଭାବେ ଆମେ କହିବାକୁ ଗଲେ ଯେ ସଞ୍ଜୟ ଦାଶ ବର୍ମା ତାଙ୍କ ଜାଗାରେ ଠିକ୍, ଦଳ ବର୍ତ୍ତମାନ ଯେଉଁଭଳି ପରିସ୍ଥିତିରେ ଷ୍ଟ୍ରାଟେଜି ନେଉଛି ସିଏ ବି ଗୋଟେ ପ୍ରକାର ଠିକ୍ ଏବଂ ଆଗାମୀ ପଦ୍ମପୁର ନିର୍ବାଚନ ଯାହା ରେଜଲ୍ଟ ଆସିବ ସେଇଟା ତ ଖୁବ୍ ରୋଚକ।
ନିଶ୍ଚିତ ଭାବେ ପଦ୍ମପୁର ନିର୍ବାଚନ ରେଜଲ୍ଟ କ'ଣ ହେଉଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର। ଆସିବି ମଳୟଙ୍କ ପାଖକୁ। ମଳୟ, ସଞ୍ଜୟ ଦାସ ବର୍ମା ଏହା ବି କହିଛନ୍ତି ରାଜ୍ୟରେ ଏବେ ଏମିତି କିଛି ଶକ୍ତି ସକ୍ରିୟ ଅଛନ୍ତି, ସେମାନଙ୍କୁ ଖତମ କରିବାକୁ ପଡ଼ିବ, ନହେଲେ ସେମାନେ ଭାବୁଛନ୍ତି କି ଯେ ଆମେ ଯାହା କହିବୁ, ଯାହା ନିଷ୍ପତ୍ତି ନେବୁ ସମସ୍ତେ ତାକୁ ଗ୍ରହଣ କରିବେ, କିନ୍ତୁ ଆମେ ମରିବୁ ସିନା ସାଲିସ କରିବୁ ନାହିଁ। ଏଇଟା ବି କାହା ଉଦ୍ଦେଶ୍ୟରେ କୁହାଯାଇଥାଇପାରେ? ନିଜ ଦଳରେ ଯେଉଁ କିଛି ସମସ୍ତେ ନିଜକୁ ଭାବୁଛନ୍ତି କି ଆମେ ଗୋଟେ ଗୋଟେ ଶକ୍ତିଶାଳୀ ସକ୍ରିୟ ଦଳର ଗୋଟେ ଗୋଟେ ଖମ୍ବ, ସେଇ ଖମ୍ବମାନଙ୍କ ଉଦ୍ଦେଶ୍ୟରେ କହିଛନ୍ତି କି?
ସେ ଗୋଟେ ଯୋଉଠି ନା ଫ୍ରଣ୍ଟ ଲାଇନର ଥିଲେ, ଇଏ ଥିଲେ, ଯେତେବେଳେ ଆପଣଙ୍କ ନବୀନ ବାବୁଙ୍କ ନାଁରେ ସବୁ ଭୋଟ ବୋଲି ମାନେ ଫାଇନାଲି ସ୍ପଷ୍ଟ ହେଇଗଲା, ସେତେବେଳେ ଆପଣଙ୍କର ଆଉ କାହାର ସ୍ଥିତି ପ୍ରାୟ ରହିଲାନି ଯେ ଆପଣ କିଏ ନା ସଞ୍ଜୟ ଦାସ ବର୍ମା ଅଛନ୍ତି, ସେ ଜାଗା କାହାକୁ ନା ସେ ଜାଗାରେ ଗାଁର ଜଣେ କର୍ମୀଙ୍କୁ ଛିଡା କରେଇ ଦିଅନ୍ତୁ, ସେ ଜିତିଯିବେ। ତେଣୁ ଏଇ ମାଇଣ୍ଡ ସେଟଟା କୋଉଠି ନା କୋଉଠି ଥିଲା ଆପଣଙ୍କ ଧାମନଗର ପୂର୍ବରୁ ଥିଲା। ତେଣୁ ସଞ୍ଜୟ ଦାସ ବର୍ମା ଆଜି ନୁହେଁ କେବେଠୁ ତାଙ୍କୁ ସାଇଡ୍ କଲାଣି, ତା ସତ୍ତ୍ୱେ ବି ଚାପି ରହୁଥିଲେ, କାହିଁକିନା ମାନେ ଲାଭ କିଛି ନାହିଁ, କଣ କରିବା, ତ ନବୀନ ବାବୁ ୱାର୍କଆଉଟ ସବୁ କିଛି ନବୀନ ବାବୁ, ଲାଭ କିଛି ନାହିଁ। କିନ୍ତୁ ଯେତେବେଳେ ଧାମନଗର ସ୍ପଷ୍ଟ ଚିତ୍ର ଆସିଗଲା, ସେତେବେଳଠୁ ସମସ୍ତେ ପୁରା ଫୁଲି ଆକ୍ଟିଭ ହେଇଗଲେ। ମନରେ ସମସ୍ତଙ୍କର ଥିଲା, ମନରେ ଯାହାକୁ ଆପଣ ସାଇଡ୍ କରିବେ, ଦୀର୍ଘ ବର୍ଷର ନେତା, ଦଳ ସହିତ ଯୋଡି ହେଇକି ରହିଛନ୍ତି, ଦଳକୁ ୱାର୍କଆଉଟ କରୁଛନ୍ତି, ତେଣୁ ତାଙ୍କ ଭିତରେ ଥିଲା। କିନ୍ତୁ ଯେତେବେଳେ ବର୍ତ୍ତମାନ ସ୍ପଷ୍ଟ ହେଇଗଲା ନା ଆମେ କଲେ ମଧ୍ୟ ଆମେ ସଫା କରିଦେଇ ପାରିବୁ ସିଷ୍ଟମଟାକୁ, ଆମକୁ ନିଅ ନହେଲେ ଆମେ ସଫା କଲୁ। ସିମ୍ପଲ କଥା, ଯେତେବେଳେ ରାଜୁ ଦାସ ସଫା କରିପାରିଲେ, ଏମାନେ ବି ପାରିବେ, ସାମର୍ଥ୍ୟ ଅଛି। ତେଣୁ ସେମାନେ ଓପନ ହେଇଗଲେ। ଏବଂ କାହାକୁ କହିଲେ ଆପଣ ଇଙ୍ଗିତ କଥା କହୁଛନ୍ତି, ନିଶ୍ଚିତ ଯୋଉମାନେ ଦାୟିତ୍ୱ ନେଇଛନ୍ତି, ଯୋଉମାନେ ଏବେ ଦାୟିତ୍ୱ ନେଇକି ଦଳକୁ ୱାର୍କଆଉଟ କରାଉଛନ୍ତି, ସେମାନେ ଯେତେବେଳେ ବିଫଳ ହେଇଗଲେ, ଧାମନଗର ଦେଖାଗଲା ସେମାନେ ବିଫଳ, ସରିଲା। ତାପରେ କଣ ହେଲା ନା ବର୍ତ୍ତମାନ ଏମାନେ କହିବା ଆରମ୍ଭ କଲେ। ଖାଲି ଏତିକି ନୁହେଁ, ଆପଣ ଦେଖନ୍ତୁ ଏଇ ଡେ ଅନୱାର୍ଡ, ଆପଣ ଆଜି ଅନୱାର୍ଡ କି ଆପଣ ଯୋଉ ଦିନକୁ ଧାମନଗର ବାହାରିଲାଣି, ବର୍ତ୍ତମାନ ଚାଲିବ ଆପଣଙ୍କ ପ୍ରତି ଜାଗାରେ। ଆପଣ ସେ ବ୍ରହ୍ମଗିରିର ସଞ୍ଜୟ ଦାସ କହିଲେ, ତାପରେ ସତ୍ୟବାଦୀର କହିବେ, ତାପରେ ଆପଣ ମୁଁ ଯେମିତି ଉଦାହରଣ ସ୍ୱରୂପ ଏକ୍ଜାକ୍ଟଲି ନ କହିଲେ ମଧ୍ୟ ସବୁଆଡେ ବିଭିନ୍ନ ଜାଗାରେ କଥା ଉଠିବ, ଏଇଟା କିଛି ନୂଆ କଥା ନୁହେଁ। ଆପଣ ଦୀର୍ଘ ବର୍ଷର ଶାସନ ଆପଣ ଦେଖନ୍ତୁ, ଗୋଟିଏ ମାତ୍ର ଦଳ ବର୍ତ୍ତମାନ ଦୀର୍ଘ ବର୍ଷ ହେଲା କେହି ମାନେ ଆପଣଙ୍କର ବିରୋଧୀ ନଥିଲେ କହିଲେ ଚଳିଲେ, ମାନେ କେହି ନଥିଲେ। ତ ସେଇ ହିସାବରେ ବର୍ତ୍ତମାନ ଦେଖନ୍ତୁ ସମସ୍ତେ ଧୀରେ ଧୀରେ କଥା ଉଠେଇବେ, ସମସ୍ତେ ସମର୍ଥ, ସମସ୍ତେ ଚାହୁଁଛନ୍ତି ବିଧାୟକ, ସମସ୍ତଙ୍କୁ ଆଶା ଦିଆ ହେଇଥିଲା। ଯେ ପର୍ଯ୍ୟନ୍ତ ଧାମନଗର ଭୋଟ ହେଇନଥିଲା ସେ ପର୍ଯ୍ୟନ୍ତ ଆଶା ଦେଲେ ବି ସେମାନେ ମାନେ ଆଶା ଦେଇକି ଟିକେ ନଦେଲେ ପାଟି ଖୋଲୁନଥିଲେ, କାହିଁକିନା କିଛି ହବାର ନାହିଁ, ଭାଇ ଠିଆ ହବୁ କାହିଁ ସଫା ହେଇଯିବୁ। ବର୍ତ୍ତମାନ ସିଏ କଣ ଦେଖୁଛନ୍ତି, ଆମେ ଠିଆ ହବୁ ତମକୁ ସଫା କରିଦବୁ, ସିମ୍ପଲ କଥା, ଯୋଉଟା ପ୍ରାକ୍ଟିକାଲ କଥା ଲୋକ କହୁଛନ୍ତି ଏବଂ ଏଟା ପ୍ରାକ୍ଟିକାଲ ମୁଁ କହୁନି। ତ ଏ ସିମ୍ପଲ କଥା ଆସିଯିବ, ଆଉ ଏଇଟା କିଛି ନୂଆ କଥା ନା। 8-10 ଦିନ ଭିତରେ ଦେଖନ୍ତୁ, ପଦମପୁର ପରେ ଦେଖନ୍ତୁ କୋଉ ଭଳିଆ ସ୍ଥିତି ହଉଛି ଯଦି ବିଜେଡିର ସେଠି ପରାଜୟ ହେଲା।
ଓକେ, ମଳୟ ଆସିବି ଆପଣଙ୍କ ପାଖକୁ। ରାଜେଶ, ଆମେ ଦେଖିଛୁ ଅନେକ ପ୍ରକାର କେସ୍ ରହିଥାଏ, ଯଦି କୌଣସି ଚିଟଫଣ୍ଡ କମ୍ପାନୀ ଦ୍ୱାରା ଅନେକ ଲୋକ ଠକାମିର ଶିକାର ହୋଇଛନ୍ତି, କିନ୍ତୁ କେହି ଆଗକୁ ଆସିପାରନ୍ତି। ଜଣେ ଯଦି ଆଗକୁ ଆସନ୍ତି ତାପରେ ପରେ ସମସ୍ତେ ଜାଣିପାରନ୍ତି, ସାହସ ଜୁଟାନ୍ତି ହେଉଛି ଆଗକୁ ଆସିବା ପାଇଁ। ଏଇ ଯେମିତି ଅର୍ଚ୍ଚନା ନାଗଙ୍କ ବ୍ଲାକମେଲିଂ କେସ୍ ଯଦି ଦେଖିବା, ଅନେକ ଲୋକ ଏଥିରେ ଅଛନ୍ତି ଯେଉଁମାନେ ଲୋକ ଲଜ୍ଜାରେ ମୁହଁ ଖୋଲି ପାରୁନାହାନ୍ତି। ଅକ୍ଷୟ ପରିଜା ଯେହେତୁ ମୁଁ ତ ଗୋଟେ ପାଲଟା ଏଫଆଇଆର ଦେଲେ, ସେଥିପାଇଁ ଯିଏ 2016ରେ ଅର୍ଚ୍ଚନା ନାଗ ଯାହାଙ୍କ ଘରେ ଭଡ଼ା ରହୁଥିଲେ, ସେ ଯେଉଁ ଅର୍ଚ୍ଚନା ନାଗଙ୍କ ଶୋଷଣର ଶିକାର ହୋଇଛନ୍ତି, ସିଏ ବି ମୁହଁ ଖୋଲିଲେ। ତେଣୁ ସମାନ ସ୍ଥିତି ମଧ୍ୟ ରାଜନୀତି କ୍ଷେତ୍ରରେ ଦେଖିବାକୁ ମିଳୁଛି କି? ଧାମନଗରରେ ରାଜୁ ଦାସ ବିଦ୍ରୋହୀ ଭାବରେ ଯେତେବେଳେ ସାହସ ଦେଖାଇ ସ୍ୱାଧୀନ ଭାବରେ ପ୍ରାର୍ଥୀ ହେଲେ, ସେମିତି ବିଜେଡିରେ ଯେଉଁ ବରିଷ୍ଠ ନେତାମାନଙ୍କୁ ଟିକେ ସାଇଡ୍ କରି ଦିଆଯାଇଛି, ସେମାନେ ଏବେ ସାହସ ଜୁଟାଇ ସାମ୍ନାକୁ ଆସିବା ଆରମ୍ଭ କଲେଣି।
ଦେଖନ୍ତୁ, ଆପଣ ବଢ଼ିଆ କଥାଟି କହିଛନ୍ତି। ଯେପର୍ଯ୍ୟନ୍ତ ଅକ୍ଷୟ ପରିଜା ସାମ୍ନାକୁ ଆସୁନଥିଲେ ସେ ପର୍ଯ୍ୟନ୍ତ ଅନ୍ୟ ବ୍ଲାକମେଲର ଶିକାର ହୋଇଥିବା ବ୍ୟକ୍ତି ସାମ୍ନାକୁ ଆସୁନଥିଲେ। କିଏ ତ ଜଣେ ଶୁରୁଆତ କରିବ, କିଏ ତ ଜଣେ ଆରମ୍ଭ କରିବ। ସେଇ ଆରମ୍ଭ ରାଜୁ ଦାସ କରିଛନ୍ତି ଏବଂ ସେଇ ରାଜୁ ଦାସଙ୍କ ପରେ ସଞ୍ଜୟ ଦାସ ବର୍ମା ଏବେ ମୁହଁ ଫିଟେଇଛନ୍ତି ଏବଂ ତାପରେ ପ୍ରଦୀପ ପାଣିଗ୍ରାହୀ ତ ଆପଣ କହିବା ଆବଶ୍ୟକ ନାହିଁ। ଏଠି ଗୋଟେ କଥା ହୁଏ ନା, ରାଜନୀତିରେ ଯିଏ ଯେତେ ଅଭିଜ୍ଞ ହୁଏ ସିଏ ସେତେ ଅଲୋଡ଼ା ହେଇପଡ଼େ ନୂଆମାନଙ୍କ ପାଇଁ। କାରଣ ଦାମ ରାଉତ, ଡକ୍ଟର ଦାମୋଦର ରାଉତ, ସିଏ ଓଡ଼ିଶା ରାଜନୀତିରେ ଏବଂ ଜନତା ଦଳର ବିଜୁ ଅନୁଗାମୀ ଭାବେ ସିଏ ଖୁବ୍ ଜଣା। ତା ସହିତ ଦିଲ୍ଲୀପ ରାୟ ମଧ୍ୟ ବିଜୁ ଅନୁଗାମୀ ଭାବେ ବହୁତ ଜଣା। ଯେତେବେଳେ ଏମାନେ ବରିଷ୍ଠ ହେଲେ ଏବଂ ତା ସହିତ ଏମାନେ ଦଳ ଭିତରେ ରହିଲେ, ସେଇଭଳି ଭାବେ ବିଜୟ ମହାପାତ୍ର ମଧ୍ୟ ଆଉ ଜଣେ। ଯେତେବେଳେ ଅଭିଜ୍ଞ ଏବଂ ଆମେ କହିପାରିବା ପୁରୁଖାମାନଙ୍କର ପତିଆରା ବୃଦ୍ଧି ପାଏ, ସେତେବେଳେ ନୂଆ କରି ଆସୁଥିବା ନେତାମାନେ ସେମାନଙ୍କୁ ଟିକେ ଅସହିଷ୍ଣୁ ହୋଇପଡ଼ନ୍ତି। ଏକଥା କେବଳ ରାଜନୀତିରେ ନୁହଁ, କ୍ରିକେଟରେ ଦେଖନ୍ତୁ, ସରକାରୀ ଚାକିରି କ୍ଷେତ୍ରରେ ଦେଖନ୍ତୁ କିମ୍ବା ଘରୋଇ ଚାକିରି କ୍ଷେତ୍ରରେ ଦେଖନ୍ତୁ, ଯେକୌଣସି ଆପଣ ଜାଗା ଦେଖନ୍ତୁ, ଯେତେବେଳେ ହେଉଛି ନୂଆମାନଙ୍କର ପ୍ରବେଶ ହୁଏ ସେତେବେଳେ ପୁରୁଣାମାନଙ୍କୁ ସେତେଟା ଖାତିର କରାଯାଏ ନାହିଁ। କୁହାଯାଏ ଘୋଡ଼ାଟି ବୁଢ଼ା ହେଇଗଲାଣି, କିନ୍ତୁ ଘୋଡ଼ା ଯେ ଦୌଡ଼ି ଦୌଡ଼ି ବୁଢ଼ା ହେଇଛି ତା କଥାକୁ କେହି ଗୁରୁତ୍ୱ ଦିଅନ୍ତି ନାହିଁ। କାରଣ ଅଭିଜ୍ଞତା ଏମିତି କଥା କହେ ଯାହା ଗୋଟେ ନୂଆ ପିଲାର କାମ କରିକି କାମ ଦେଖାଇ ନଥାଏ। ତେଣୁ ଯେତେବେଳେ ନୂଆ ମାନେ ଏଣ୍ଟ୍ରି କରନ୍ତି ସେତେବେଳେ ଏମାନଙ୍କୁ ସାଇଟ୍ ନ କଲେ ନୂଆ ମାନେ ଆଗକୁ ଆସିପାରିବେ ନାହିଁ, କାରଣ ପୁରୁଣା ମାନେ ସିଟ୍ ମାଡ଼ି ବସି ରହିଥାନ୍ତି ଯେପର୍ଯ୍ୟନ୍ତ ସେମାନେ ସ୍ୱର୍ଗବାସୀ ନ ହେଇଥାନ୍ତି। ତେଣୁ ତାଙ୍କୁ ତ ସ୍ୱର୍ଗବାସୀ କରେଇ ହେବନି, ତେଣୁ ବର୍ତ୍ତମାନ ତାଙ୍କୁ ଫ୍ରଣ୍ଟ ଲାଇନ୍ରୁ ସାଇଡ୍ କରିବାକୁ ପଡ଼ିବ ଏବଂ ନିଜ ସିଟ୍ ଆଗରେ ପକାଇବାକୁ ପଡ଼ିବ। ଏକଥା ସବୁ କ୍ଷେତ୍ରରେ ଦେଖାଯାଇଛି। ପ୍ୟାରୀ ମହାପାତ୍ର କଥା ଦେଖନ୍ତୁ, କଳ୍ପତରୁ ହେଉଛି, କ୍ଷମା କରିବେ, ଯେଉଁ ଅନ୍ୟ ଯିଏ ଥିଲେ 2014ରେ ନିର୍ବାଚନ ବୁଝୁଥିଲେ, ତାଙ୍କ କଥା ମଧ୍ୟ ଦେଖନ୍ତୁ। ତେଣୁ ମୋଟାମୋଟି ଭାବେ ଦେଖିବାକୁ ଗଲେ ଏଇଭଳି ଭାବେ ଯେଉଁମାନେ ସାମ୍ନାକୁ ଆସନ୍ତି ବା ପାୱାର କରିଡରରେ ରୁହନ୍ତି, ଡିସିସନ ମେକିଂରେ ରୁହନ୍ତି, ସେମାନେ ପରବର୍ତ୍ତୀ ସମୟରେ ଅନ୍ୟ ମାନ
ରାଜେଶ, ଯେମିତି ବେସରକାରୀ ଚାକିରି ମାନଙ୍କରେ ଦେଖିବାକୁ କ'ଣ ହୁଏ, ଯେଉଁମାନଙ୍କର ଟିକେ ଅଧିକ ଦିନ ଏକ୍ସପିରିଏନ୍ସ ହୋଇଯାଇଥାଏ, ସେମାନଙ୍କ ସାମ୍ନାରେ ଯଦି ଫ୍ରେସର ପିଲାମାନଙ୍କୁ ଅଧିକ ପ୍ରାୟୋରିଟି ଦେଖାଯାଏ, ତ ସେମାନଙ୍କ ମନରେ ବି ଟିକେ ପଳେଇ ଆସେ ସେ ଈର୍ଷା ଭାବ, ଆଉ ସେମାନେ କହନ୍ତି ନାଇଁ, ଆମେ ସିନିୟର ମାନେ ଆମକୁ ଟିକେ ଅଧିକ ପ୍ରାୟୋରିଟି ଦେବା କଥା। ସେଇ ଜିନିଷ ରାଜନୀତିରେ ବି ଦେଖିବାକୁ ମିଳୁଛି।
ଦେଖନ୍ତୁ, ସବୁ କ୍ଷେତ୍ରରେ, ଖାଲି ରାଜନୀତି କ୍ଷେତ୍ରରେ କାହିଁକି, ଆପଣ ପାହ୍ୟା ସରକାରୀ କ୍ଷେତ୍ରରେ ରହିଛି, ବେସରକାରୀ କ୍ଷେତ୍ରରେ ରହିଛି, ରାଜନୀତିରେ ରହିଛି ଏବଂ ସଂଗଠନରେ ରହିଛି, ସବୁଠି ତ ପାହ୍ୟା ଥାଏ। ଯଦି ପାହ୍ୟା ନଥିବ ତାହେଲେ ସିନିୟର ଜୁନିୟର ରହିଲା କ'ଣ ପାଇଁ? ଏବଂ ଯଦି ସିନିୟର ଜୁନିୟର ରହିଲା ତାହେଲେ ସିନିୟର ଜଣେ କ'ଣ ହେଇଛି କ'ଣ ପାଇଁ? ନିଜ ପରଫର୍ମାନ୍ସ ବେସିସ୍ ଯୋଗୁଁ। ତେଣୁ ଯେତେବେଳେ ଆପଣ ସିନିୟର ଅର୍ଥାତ୍ ରାଜୁ ଦାସକୁ ହଟେଇବେ, ଅବନ୍ତୀ ଦାସକୁ ଆଣିବେ, ସବୁବେଳେ ଯେ ନୂଆ ଘୋଡ଼ା କାମ ଦେବା ମାନେ ନାହିଁ, କେଉଁଠି ନା କେଉଁଠି ପୁରୁଣା ଘୋଡ଼ା ବି ଆପଣଙ୍କ ପାଇଁ କାଳ ସାଜିପାରେ। ଏବଂ ଆପଣ ଯଦି ପୁରୁଣା ଘୋଡ଼ାକୁ ନ ପଚାରିବେ ତାହେଲେ ଅବନ୍ତୀ ଦାସ ଭଳି ଫଳାଫଳ ଆପଣ ପାଇବେ। ଏଠି ଅବନ୍ତୀ ଦାସ ନିନ୍ଦିତ ହେଉନାହାନ୍ତି, ଏଠି ନିନ୍ଦିତ ହେଉଛନ୍ତି କିଏ ନା ସେଇ ସବୁ ନେତାମାନେ ଯେଉଁମାନେ ସଂଗଠନ ଦାୟିତ୍ୱରେ ଥିଲେ, ଯେଉଁମାନେ ଅବନ୍ତୀ ଦାସକୁ ଟିକେଟ ଦେଇଥିଲେ, ଯେଉଁମାନେ ଅବନ୍ତୀ ଦାସଙ୍କ ପାଇଁ ପ୍ରଚାର କରୁଥିଲେ, ସେଇମାନେ ନିନ୍ଦିତ ହେଉଛନ୍ତି। ଏଠି ପୁରା ବିଜେଡି ଦଳ ହେଉଛି ନିନ୍ଦିତ ହୋଇଛି, ଅବନ୍ତୀ ଦାସଙ୍କର କିଛି ହେଇନି। ଅବନ୍ତୀ ଦାସ ଆସିଥିଲେ ଗୋଟେ ସାଧାରଣ ମହିଳା ହେଇକି, ସାଧାରଣ ନାଗରିକ ଭାବେ, ତାଙ୍କ କ୍ୟାରିୟର ଏଇଠି ଏଣ୍ଡ, ସେ ଆଉ ଭବିଷ୍ୟତର କୌଣସି।
ନିଶ୍ଚିତ ଭାବେ ରାଜେଶ, ଆମେ କେବଳ ଏ ପ୍ରସଙ୍ଗକୁ ନେଇକି ଚର୍ଚ୍ଚା ଆଲୋଚନା କରୁଛୁ, କିନ୍ତୁ ପଦଯାତ୍ରା ସମୟରେ ସଞ୍ଜୟ ଦାସ ବର୍ମାଙ୍କର ଏ ବିସ୍ଫୋରକ ବୟାନ ପ୍ରକୃତରେ କାହା ଉଦ୍ଦେଶ୍ୟରେ କହିଛନ୍ତି ସିଏ ଏବଂ ବିଜେଡିର ପ୍ରଭାବଶାଳୀ ଗୋଷ୍ଠୀଙ୍କ ବିରୋଧରେ କହିଛନ୍ତି କି, ଏଭଳି ଅନେକ ପ୍ରଶ୍ନ ମଧ୍ୟ ଉଙ୍କି ମାରିଲାଣି ସମସ୍ତଙ୍କ ମନରେ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ। ରାଜେଶ ଏବଂ ମଳୟ ମଧ୍ୟ ଥିଲେ ଲଗାତାର ଭାବରେ ମୋ ସହିତ ଏ ସମ୍ପର୍କରେ ଆମେ ଆଲୋଚନା କରୁଥିଲୁ। ସମୟ ହେଇଛି ବୁଲେଟିନକୁ ଏଠି ରଖିବା। ନମସ୍କାର।